ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସମର ସିଜନର ଗୋଟେ ରିଫ୍ରେଶିଂ ଡ୍ରିଙ୍କର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ରିଫ୍ରେଶିଂ ଡ୍ରିଙ୍କର ରେସିପି। ଏଥିପାଇଁ ଆମକୁ ପୋଦିନା ପତ୍ର ଆବଶ୍ୟକ। ମୁଁ ଏଠି ଗୋଟେ କପ୍ ପୋଦିନା ପତ୍ର ନେଇଛି, ଯାହାର କି ମୁଁ ଡେମ୍ଫ କିଛି ରଖିନି, କେବଳ ପତ୍ର ନେଇଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବି। ଏଠି ମୁଁ ଗୋଟିଏ ଲେମ୍ବୁକୁ ଚୁପୁଡ଼ିକି ରଖିଛି, ଯାହାକୁ କି ମୁଁ ଏବେ ଛାଣିକି ୟୁଜ୍ କରିବି, କାରଣ ଯଦି ଏହାର ମଞ୍ଜି ପାଟିକୁ ଲାଗେ କି ଆମେ ଗ୍ରାଇଣ୍ଡ କରିବା, ଏହା ପିତାଳିଆ ଟେଷ୍ଟ ଆସେ। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଦେବି। ମିଠା ଆପଣ ଆପଣଙ୍କ ହିସାବରେ କମ୍ କି ବେଶୀ କରିପାରିବେ। ତେଣୁ ମୋତେ ଟିକେ ଅଧିକା ମିଠା ଭଲ ଲାଗେ, ତେଣୁ ମୁଁ ଏଥିରେ ଟିକେ ଅଧିକା ମିଠା ଦେଇଛି। 2ଟି ଆଇସ୍ କ୍ୟୁବ୍ ଆଉ 2 ଗ୍ଲାସ୍ ପାଣି ଦେବେ। ପାଣି ଆପଣ ଯଦି ଥଣ୍ଡା ୟୁଜ୍ କରିବେ, ତେବେ ଏହା ପିଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଗ୍ରାଇଣ୍ଡ ହୋଇଯାଇଛି। ଦେଖନ୍ତୁ, ଏହା କିପରି ଦିଶୁଛି। ଏହା ମୋତେ ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆପଣ ମଧ୍ୟ ଘରେ ଏହାକୁ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ମଧ୍ୟ ଏହା ବହୁତ ଭଲ ଲାଗିବ। ଏବେ ଆମେ ଏହାକୁ ଏକ ସର୍ଭିଂ ଜାର୍ରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି କିପରି ଭାବରେ ଛାଣୁଛି। ଏହାକୁ ଛାଣିବା ଦ୍ୱାରା ଏଥିରେ ପତ୍ରର ଯେଉଁ ଖଦଡ଼ା ଅଂଶ ରହିଥାଏ, ତାହା ମଧ୍ୟ ରହିଯାଏ, ଯାହାଫଳରେ କି ଆମକୁ ଡ୍ରିଙ୍କଟି ପିଇଲା ବେଳେ କୌଣସି ଖଦଡ଼ା ଅଂଶ ପାଟିକି ଆସେନି ଏବଂ ଏହା ପିଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଛାଣି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍ ନେଇ ଏହାକୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ରେ ଏଇ ଜୁସ୍କୁ ସମ୍ପୂର୍ଣ୍ଣ ଭାବେ ଢାଳି ଦେଉଛି। ଦେଖନ୍ତୁ, ଏଥିରେ ମୁଁ 2ଟି ଆଇସ୍ କ୍ୟୁବ୍ସ, କିଛି କଟା ହେଇଥିବା ଲେମ୍ବୁକୁ ଦେଇ ସଜଉଛି। ଏବେ ଆମେ ଏଥିରେ ଗୋଟେ ଷ୍ଟ୍ର ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସମର ସିଜନର କୁଲ୍ କୁଲ୍ ରିଫ୍ରେଶିଂ ଡ୍ରିଙ୍କ। ଏହି ଖରାଦିନେ ଆପଣମାନେ ଏହି ଡ୍ରିଙ୍କସକୁ ପିଇଲେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଭଲ ରହିବ ଏବଂ ଯେହେତୁ ଏଥିରେ ମୁଁ ପୁଦିନା ୟୁଜ୍ କରିଛି, ଏହା ଆପଣଙ୍କୁ ଖରାଦିନ ପାଇଁ ବହୁତ ହେଲ୍ପ କରିବ। ଏହା ଆପଣଙ୍କ ବଡ଼ିରେ ପାଣିର ଲେଭେଲକୁ ମଧ୍ୟ ବାଲାନ୍ସ କରିକି ରଖିବ। ତେଣୁ ଆପଣମାନେ ସଫ୍ଟ ଡ୍ରିଙ୍କସ୍ ବଦଳରେ ଯଦି ପିଲାମାନଙ୍କୁ ଏହି ଡ୍ରିଙ୍କସଟି ଦିଅନ୍ତି, ତାହେଲେ ପିଲାମାନେ ମଧ୍ୟ ବହୁତ ଖୁସି ହେବେ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଏହା ଭଲ ଲାଗୁଛି, ତେବେ ପ୍ଲିଜ୍ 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 ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ମୋ ଚ୍ୟାନେଲକୁ ସେୟାର କରି କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି। Thank you.